ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିବ। ଶୁକ୍ରବାର ହାଇକୋର୍ଟ ବାର ଆସୋସିଏସନର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 9 ତାରିଖରେ ତଦନ୍ତକାରୀ ଅଧିକାରୀ ହାଇକୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ଶୁଣାଣି ହେବ। ତେଣୁ ସେଦିନ ପୁଣି ଥରେ ଅପରାହ୍ନରେ ବୈଠକ ଡକାଯାଇ ଆନ୍ଦୋଳନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେହିପରି ଓକିଲଙ୍କ ଆନ୍ଦୋଳନକୁ ଭାଙ୍ଗିବା ଉଦ୍ୟମ ଅଭିଯୋଗରେ ହାଇକୋର୍ଟ ବାରରୁ 3 ଆଇନଜୀବୀ ବହିଷ୍କୃତ ହୋଇଛନ୍ତି। ଏମାନେ ହେଲେ ବିଜେଡି ଲିଗାଲ ସେଲ୍ ଆବାହକ ମିଲନ କାନୁନଗୋ, ଉପଦେଷ୍ଟା ଅସୀମ ଅମିତାଭ ଦାସ ଏବଂ ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀ। ସେହିପରି ବରିଷ୍ଠ ଆଇନଜୀବୀ ଟହଲି ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନିକଟରେ ବିଜେଡି ଲିଗାଲ ସେଲ୍ ଆଇନଜୀବୀଙ୍କ ଆନ୍ଦୋଳନରୁ ଓହରି ଯାଇଛି, ଯାହାକୁ ନେଇ ଏବେ ଓକିଲଙ୍କ ଭିତରେ ଦୁଇ ଗୋଷ୍ଠୀ ହୋଇଛନ୍ତି।
ବନ୍ଦ ଆନ୍ଦୋଳନ ଯେତେବେଳେ ସାରା ଓଡ଼ିଶାର କାଲି ମିଟିଂ ଥିଲା, ସେମାନଙ୍କର ମତାମତ ଏବଂ ଆଜି ବାର ଜେନେରାଲ ବଡ଼ିର ମତାମତ ଅନୁସାରେ 9 ତାରିଖ ଯାଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ପୂର୍ବବର୍ତ୍ତୀ ଚାଲୁ ରହିବ। 9 ତାରିଖ ଦିନ ଦିନ 3ଟା ବେଳକୁ ଆମର ମିଟିଂ ରହିଛି ଜେନେରାଲ ବଡ଼ି, ସେଥିରେ ଯାହା ସର୍ବସମ୍ମତିକ୍ରମେ ଗ୍ରହଣ କରାଯିବ ତାହା ଆପଣଙ୍କୁ ଜଣାଯିବ। ଏଥିରେ ମଧ୍ୟ ସରକାରକୁ ଆଜି ମଧ୍ୟ ଆମେ ଓପନ୍ ଅଛୁ, ସକାରାତ୍ମକ ଅଛୁ, ତାଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦେଉଛୁ। ଏ କଥାକୁ, ବାସ୍ତବ କଥାକୁ ଗ୍ରହଣ କରି କୌଣସି ରାଜନୀତିର ଷଡ଼ଯନ୍ତ୍ର ବା କୌଣସି ମତାମତ କାହାକୁ ନେଇ ବାୟସ୍ଡ ନ ହୋଇକରି ଏ ବାସ୍ତବ କଥାକୁ, ଯାହା ଆମର ଡିମାଣ୍ଡ ଥିଲା ସେ କଥାକୁ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ଆକୁ ବିଚାର କରନ୍ତୁ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଗୋଟିଏ ପଟେ 9 ତାରିଖ ପର୍ଯ୍ୟନ୍ତ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିବ, ଅନ୍ୟପଟେ 3 ଜଣଙ୍କୁ ବହିଷ୍କାର କରାଯାଇଛି ଆଇନଜୀବୀଙ୍କୁ। ଏ ଭିତରେ କେମିତି ଦେଖୁଛନ୍ତି ଆନ୍ଦୋଳନ ଏବଂ ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ ସ୍ୱାତୀ, ହାଇକୋର୍ଟ ବାର ଆସୋସିଏସନର ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେହେତୁ 9 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ, ତେଣୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି, ଆହୁରି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଆଇନଜୀବୀମାନେ ତାଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଯେହେତୁ 9 ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଚାର୍ଜସିଟ୍ ଦାଖଲ କରିବେ ତଦନ୍ତକାରୀ ଅଧିକାରୀ ଏବଂ ସେଇଦିନ ଶୁଣାଣି ହେବ, ତେଣୁ ସେଇ ସମୟକୁ ଅପେକ୍ଷା କରିଛନ୍ତି ଆଇନଜୀବୀମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଅପରାହ୍ନରେ ଯେହେତୁ ନିଷ୍ପତ୍ତି ଆସିବା ବା ଶୁଣାଣି ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିବ, ତାପରେ ସେମାନେ 3ଟା ସମୟ ରଖିଛନ୍ତି 9 ତାରିଖରେ, ସେଇ ସମୟରେ ସେମାନେ ବସିକି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ବାକି ଯୋଉ କାର୍ଯ୍ୟାନୁଷ୍ଠାନ କଥା ଆପଣ ପଚାରୁଛନ୍ତି, 3 ଜଣ ବରିଷ୍ଠ ଆଇନଜୀବୀ ଏବଂ ଅନ୍ୟ ଜଣେ ବରିଷ୍ଠ ଆଇନଜୀବୀ, 3 ଜଣଙ୍କୁ ବହିଷ୍କାର କରାଯାଇଛି ହାଇକୋର୍ଟ ବାର ଆସୋସିଏସନରୁ, ଅନ୍ୟ ଜଣଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଏଇ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଦେବା ପାଇଁ ଆଦୌ ମନ କରିନଥିଲେ ବା ମନା କରିଦେଇଥିଲେ ସ୍ପଷ୍ଟ ଭାବରେ। ପରବର୍ତ୍ତୀ ଅବସ୍ଥାରେ କଣ ସେମାନଙ୍କର ନିଷ୍ପତ୍ତି ବା କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କଣ ତାଙ୍କର ମତ ରହିବ ସେ ସମ୍ପର୍କରେ ସେମାନେ ଗଣମାଧ୍ୟମକୁ ଡାକିକି ଜଣାଇବେ ବୋଲି କାଲି ସ୍ପଷ୍ଟ ଭାବେ କହିଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି, ନିଶ୍ଚିତ ଭାବରେ ଆଇନଜୀବୀମାନେ କେବଳ ଯେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆହୁରି 7-8 ଦିନ ବଢେଇଛନ୍ତି ସେ କଥା ନୁହେଁ, କଠୋର ମନୋଭାବ ମଧ୍ୟ ପୋଷଣ କରିଛନ୍ତି। ସେମାନଙ୍କର ଯୋଉ ଆଇନଜୀବୀ ମାନେ ଭଣ୍ଡୁର କରିବା ପାଇଁ ତାଙ୍କର ଆନ୍ଦୋଳନକୁ ଉଦ୍ୟମ କରିଥିଲେ ତାଙ୍କ ବିରୁଦ୍ଧରେ। ତେଣୁ ଆପଣ ଯେମିତି କହୁଛନ୍ତି, ଯଦିଓ ଆମେ କହିବା ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗକୁ ଗଲା ଏବଂ 7 ଦିନ ପରେ ଗୋଟେ ପ୍ରକାର ନିର୍ଯାସ ବାହାରିବ କାର୍ଯ୍ୟବନ୍ଦ ଆନ୍ଦୋଳନ ବନ୍ଦ ହଉଛି କି ଆଗକୁ ଯାଉଛି, ଅନ୍ୟପଟେ କିନ୍ତୁ ଯୋଉ କାର୍ଯ୍ୟାନୁଷ୍ଠାନ ପରେ ନିଶ୍ଚିତ ଭାବରେ ଯୋଉମାନେ କାର୍ଯ୍ୟାନୁଷ୍ଠାନ ଶିକାର ହେଇଛନ୍ତି ସେମାନଙ୍କର ଅସନ୍ତୋଷ ବଢିବ, ସେମାନେ ନିଶ୍ଚିତ ଭାବରେ ମତ ପ୍ରକାଶ କରିବେ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ। ଗୋଟେ ପ୍ରକାର ଯାହା କୁହାଯାଉଛି ଯେ ଉଭୟ
ଅଜୟ, ବିଜେଡି ଲିଗାଲ ସେଲ୍ କିଛି ଦିନ ପୂର୍ବେ ଆଇନଜୀବୀଙ୍କ ଆନ୍ଦୋଳନରୁ ଓହରି ଯାଇଥିଲା। ଏଭଳି ସ୍ଥଳରେ 3 ଜଣଙ୍କୁ ଯୋଉ ବହିଷ୍କୃତ କରାଯାଇଛି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି?
ନାଇଁ, ଯେମିତି ମୁଁ ସ୍ୱାତୀ କହିଲି, କାଲି ଆମେ ସେମାନଙ୍କୁ ଯୋଗାଯୋଗ କରିଥିଲୁ 3 ଜଣ ଯାକ ବରିଷ୍ଠ ଆଇନଜୀବୀଙ୍କୁ, କିନ୍ତୁ ସେମାନେ ବର୍ତ୍ତମାନ ପରିସ୍ଥିତିରେ କିଛି କହିବୁ ନାହିଁ ବୋଲି ସ୍ପଷ୍ଟ ଭାବେ କହିଥିଲେ କ୍ୟାମେରା ଆଗରେ। ଏବଂ ଯେହେତୁ କ୍ୟାମେରା ଆଗରେ କିଛି କହିବେ ନାହିଁ, କେବଳ କଥା ଛଳରେ କହିଥିଲେ, ପରବର୍ତ୍ତୀ ସମୟରେ ଆମେ ଯାହା ନିଷ୍ପତ୍ତି ନେବୁ ବା ଯାହା ଆମର କହିବାର ଥିବ ଆପଣମାନଙ୍କୁ ଗଣମାଧ୍ୟମକୁ ଡାକିକି କହିବୁ, ବର୍ତ୍ତମାନ ପରିସ୍ଥିତିରେ ଏ ସମ୍ପର୍କରେ ଆମେ ମତ ଦବୁ ନାହିଁ। ତେଣୁ ଗୋଟିଏ କଥା ମୁଁ ଯେମିତି ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ ଯେହେତୁ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ 3 ଜଣ ଯାକ ବରିଷ୍ଠ ଆଇନଜୀବୀ, ଅନ୍ୟ ଜଣେ କାରଣ ଦର୍ଶାଅ ଯାହାଙ୍କୁ କରାଯାଇଛି ସେ ମଧ୍ୟ ବରିଷ୍ଠ ଆଇନଜୀବୀ, ତେଣୁ ନିଶ୍ଚିତ ଭାବରେ ଗୋଟେ ଆଇନଜୀବୀ ମାନଙ୍କର ଆନ୍ଦୋଳନ ତ ଗୋଟେ ପଟେ ଚାଲିଛି ଭିନ୍ନ କଥା, ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ମନ ମତର ନିଶ୍ଚିତ ଭାବରେ ପାର୍ଥକ୍ୟ ଦେଖାଦବ ଆଗକୁ। ତେବେ କୋଉ ଆଡକୁ ଯିବ, କି ରୂପ ନବ ତାହା ତ ବର୍ତ୍ତମାନ କହିବା କଷ୍ଟକର। କେବଳ ଅପେକ୍ଷା କରାଯାଇଛି 9 ତାରିଖର ସେଇ ବୈଠକକୁ, କେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ ଗୋଟେ ପରବର୍ତ୍ତୀ ନିଷ୍ପତ୍ତି ସେମାନେ ନେବେ। ଆଉ ଆ ଭିତରେ ନିଶ୍ଚିତ ଭାବରେ ଏମାନଙ୍କର ବି ପ୍ରତିକ୍ରିୟା ଆସିଥିବ, କଣ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ହବ, କଣ ମତ ପ୍ରକାଶ ସେମାନେ କରିବେ। ସ୍ୱାତୀ।
ଧନ୍ୟବାଦ ଅଜୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। 9 ତାରିଖ ପର୍ଯ୍ୟନ୍ତ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିବ। ଅନ୍ୟପଟେ 3 ଆଇନଜୀବୀଙ୍କୁ ବହିଷ୍କୃତ କରାଯାଇଛି ଓକିଲଙ୍କ ଆନ୍ଦୋଳନକୁ ଭାଙ୍ଗିବା ଉଦ୍ୟମ ଅଭିଯୋଗରେ।
ଅଭିଜିତ ଆୟରଙ୍କ ପାଇଁ ଶେଷ ସୁଯୋଗ। ବିଧାନସଭା ଗୃହ କମିଟି ଆଗରେ ଆଜି ହାଜର ହୋଇ ସତ୍ୟପାଠ ଦାଖଲ କରିବେ ଅଭିଜିତ। ଆଜି 11ଟା ସୁଦ୍ଧା ଅଭିଜିତ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ କମିଟି। ଗତକାଲି ଗୃହ କମିଟି ପକ୍ଷରୁ ସମୟ ଦିଆଯାଇଥିଲେ ବି ସତ୍ୟପାଠ ଦାଖଲ କରିପାରିନଥିଲେ ଅଭିଜିତ। ଆଜି ଅଭିଜିତଙ୍କ ପାଇଁ ଶେଷ ସୁଯୋଗ ବୋଲି କହିଛନ୍ତି ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମାମଲାରେ ସତ୍ୟପାଠ ଦାଖଲ କରିବେ ଅଭିଜିତ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଆଜି ଅଭିଜିତଙ୍କ ପାଇଁ ଶେଷ ସୁଯୋଗ। ଗତକାଲି ସେ ସତ୍ୟପାଠ ଦାଖଲ କରିପାରିନଥିଲେ, ଆଜି ଗୋଟିଏ ଦିନ ଭିତରେ କିଭଳି ସତ୍ୟପାଠ ଦାଖଲ କରିବେ ସେ ନେଇ କଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ସତୀ କହିପାରିବା ଯେ ଆଜି ହିଁ ତାଙ୍କ ଅଭିଜିତ ଆୟରଙ୍କ ପାଇଁ ଶେଷ ସୁଯୋଗ। ଯଦିଓ ଗତକାଲି ସେ ବ୍ୟକ୍ତିଗତ ଭାବରେ ଗୃହ କମିଟି ଆଗରେ ହାଜର ହେଇଥିଲେ, କିନ୍ତୁ ସତ୍ୟପାଠ ଦାଖଲ କରିପାରିନଥିଲେ ଏବଂ ସେ ଅଧିକ ସମୟ ମାଗିଥିଲେ। ତାଙ୍କ ଓକିଲ ସତ୍ୟପାଠ ଦାଖଲ କରିବା ନେଇକି ଅଧିକ ସମୟ ମାଗିଥିଲେ। ଯଦିଓ ଗତକାଲି ଗୃହ କମିଟି ତାଙ୍କୁ ଅଧିକ ଘଣ୍ଟାଏ ଧରିକି ସମୟ ଦେଇଥିଲେ, କିନ୍ତୁ ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ଓକିଲ ହାଜର ହେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଦିନ 11ଟା ବେଳେ ସତ୍ୟପାଠ ଦାଖଲ କରିବା ପାଇଁ ଗୃହ କମିଟି ସମୟ ନିର୍ଘଣ୍ଟ କରିଛନ୍ତି ଏବଂ ଆଜି ହିଁ ତାଙ୍କ ପାଇଁ ଶେଷ ସୁଯୋଗ ହେବ। ଯଦିଓ ସେ ସତ୍ୟପାଠ ଦାଖଲ ନ କରିପାରନ୍ତି, ନ କରିବେ, ତାହେଲେ ଆଜି ଗୃହ କମିଟି କାର୍ଯ୍ୟାନୁଷ୍ଠାନ ନେଇପାରେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ ସତ୍ୟପାଠକୁ ବିଚାର କରିବ ଗୃହ କମିଟି ଯେ କୋଉଭଳି ଭାବରେ ବିଧାୟକମାନଙ୍କର ସ୍ୱାଧିକାର ଭଙ୍ଗ ହୋଇଛି ନା ନାହିଁ, ଯେଉଁଭଳି ଭାବରେ ବିଧାୟକଙ୍କ ସମ୍ପର୍କରେ ସେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଏବଂ ଏହାକୁ ନେଇ ଦୀର୍ଘ ଦିନ ଧରିକି ଗତ ମୌସୁମୀ ଅଧିବେଶନଠୁ ନେଇକି ବିଧାୟକଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା, ଏକ ତୁମ୍ବି ତୋଫାନ ପ୍ରକାଶ ପାଇଥିଲା, ତୁମ୍ବି ତୋଫାନ ହେଇଥିଲା ବିଧାନସଭାରେ। ଏ ନେଇକି ବାଚସ୍ପତି ଗୋଟେ ଗୃହ କମିଟି ଗଠନ କରିଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହାର ଅଧ୍ୟକ୍ଷତା କରୁଛନ୍ତି ଏବଂ ମୋଟାମୋଟି ଭାବରେ ଗୃହ କମିଟି ଯଦିଓ 23 ତାରିଖରେ ବ୍ୟକ୍ତିଗତ ଭାବରେ ହାଜର ହେଇକି ତାଙ୍କର ବୟାନ ଗୃହ କମିଟି ବୟାନ ରେକର୍ଡ କରିସାରିଛି ଏବଂ ଆଜି ଯାହା ସବୁ ସେଦିନ ବୟାନ ଦେଇଥିଲେ ଏବଂ ଆଉ କିଛି ଯଦି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି ତାହେଲେ ସତ୍ୟପାଠ ଜରିଆରେ ଦାଖଲ କରିବା ପାଇଁ ଗୃହ କମିଟି ପରବର୍ତ୍ତୀ ଯୋଉ 2 ତାରିଖ ବୈଠକ ଥିଲା କହିଥିଲେ ଏବଂ 2 ତାରିଖରେ ଦାଖଲ, ନଭେମ୍ବର 2 ତାରିଖ ଅର୍ଥାତ୍ ଗତକାଲି ସେ ଦାଖଲ କରିପାରିନଥିଲେ, ଆଜି ସତ୍ୟପାଠ ଜରିଆରେ ଦାଖଲ କରିବେ। ଏବଂ ଏଇ ସତ୍ୟପାଠକୁ ହିଁ ଗୃହ କମିଟି ବିଚାର କରିବ ଯେ ବିଧାୟକଙ୍କ ସମ୍ପର୍କରେ ଯୋଉ ଅରୁଚିକର ମନ୍ତବ୍ୟ ଦେଇଥିଲେ, ବିଧାନସଭାର ଯୋଉ ସ୍ୱାଧିକାର ଭଙ୍ଗ ହୋଇଛି ନା ନାହିଁ, ଯଦିଓ ସ୍ୱାଧିକାର ଭଙ୍ଗ ହେଇଛି ନା ନାହିଁ ତାକୁ ହିଁ ବିଚାର କରିକି କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଅଭିଜିତ ଆୟରଙ୍କ ବିରୋଧରେ ସେ ସମ୍ପର୍କରେ ଗୃହ କମିଟି।
ଧନ୍ୟବାଦ ମହେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଲା ଆଜି ଅଭିଜିତ ଆୟର ଯେହେତୁ ତାଙ୍କ ପାଇଁ ଶେଷ ସୁଯୋଗ ଏବଂ ସତ୍ୟପାଠ ଦାଖଲ କରିବେ। ବିଏମସିର ବେପରୁଆ କାମ ଯୋଗୁଁ ପାଉରୁଟି ଫ୍ୟାକ୍ଟ୍ରି ପାଚେରୀ ଭୁଶୁଡ଼ି 3 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ପାଇକନଗର ଛକରେ ଏ ଘଟଣା ଘଟିଥିଲା। ଶୁକ୍ରବାର ଡେଲ୍ଟା ଛକ ପାଇକନଗରରେ ବିଏମସିର ଅଧିକାରୀ ପହଞ୍ଚି କଣ୍ଟ୍ରାକ୍ଟର ସହାୟତାରେ ଆରମ୍ଭ କରିଥିଲେ ଡ୍ରେନ୍ ଖୋଳା। ଘର କାନ୍ଥ ଓ ପାଚେରୀକୁ ଲଗାଇ ଗଭୀର ଖାତ କରିଥିଲେ। ଲୋକେ ମନା କରିଥିଲେ ବି ଶୁଣି ନଥିଲେ, ଓଲଟି କାର୍ଯ୍ୟାନୁଷ୍ଠାନର ଧମକ ଦେଇଥିଲେ। ତେବେ ପାଚେରୀକୁ ଲଗାଇ ଗଭୀର ଖାତ ଖୋଳିବା ଯୋଗୁଁ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିଲା। ଆଉ ଏହି ପାଚେରୀ ତଳେ 3 ଜଣ ଶ୍ରମିକ ଚାପି ହୋଇ ରହିଯାଇଥିଲେ। ବଡ଼ କଷ୍ଟରେ ଏମାନଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କରାଯାଇଥିଲା। ଯୁକ୍ତ 2 ରିଚେକିଂ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ। ଫଳ ପ୍ରକାଶର 6 ମାସ ପରେ ବି ବାହାରିନି ରିଚେକିଂ ରେଜଲ୍ଟ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ସେପଟେ ଏ ନେଇ ନୀରବ କାଉନସିଲ କର୍ତ୍ତୃପକ୍ଷ। ଆଉ ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ କଳାର ଖାତା ରିଚେକିଂ ଆରମ୍ଭ ହୋଇନାହିଁ। ଚିନ୍ମୟ ମିଶ୍ର ଯୁକ୍ତ 2 ବିଜ୍ଞାନରେ 600ରୁ 320 ମାର୍କ ରଖିଥିଲେ। ମେ 19 ତାରିଖରେ କାଉନସିଲ ପକ୍ଷରୁ ଫଳ ପ୍ରକାଶ ପରେ ଖାତା ଦେଖାରେ ତ୍ରୁଟି ଥିବା ନେଇ ମେ 25 ତାରିଖରେ ରିଚେକିଂ ପାଇଁ ଆବେଦନ କରିଥିଲେ। ପ୍ରାୟ ପ୍ରତ୍ୟେକ ବିଷୟରେ ନମ୍ବର କମ୍ ଥିବାରୁ ପୁନଃ ଖାତା ଦେଖିବା ପାଇଁ ଆବେଦନ କରିଥିଲେ। ଏଥିପାଇଁ ପ୍ରତ୍ୟେକ ଖାତା ପିଛା ତାଙ୍କୁ 1200 ଟଙ୍କା ଦେବାକୁ ପଡ଼ିଥିଲା। ମୋଟ 6ଟି ଖାତା ପାଇଁ 7200 ଟଙ୍କା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଜମା କରିଥିଲେ। ନିୟମ ଅନୁଯାୟୀ ଅଗଷ୍ଟ ମାସ ଶେଷ ନଚେତ୍ ସେପ୍ଟେମ୍ବର 1ରେ ବିଜ୍ଞାନ ଓ ବାଣିଜ୍ୟର ରିଚେକିଂ ଫଳ ପ୍ରକାଶ ପାଇବା କଥା, କିନ୍ତୁ ନଭେମ୍ବର 1 ସୁଦ୍ଧା ମଧ୍ୟ ଫଳ ପ୍ରକାଶ ପାଇନାହିଁ। ଫଳରେ ଚିନ୍ମୟଙ୍କ କ୍ୟାରିୟର ପ୍ରଭାବିତ ହୋଇଥିବା ସେ କହିଛନ୍ତି।
ମେ 19ରେ ରେଜଲ୍ଟ ପବ୍ଲିଶ ହେଲା, ତ ତାର 10 ଦିନ ପରେ ମାନେ ମେ 29, 30 ଆଡ଼କୁ କହିଥିଲେ ରିଚେକିଂ ଆପ୍ଲାଏ କରିବା ପାଇଁ। ଆଉ ରେଜଲ୍ଟ ବାହାରିବାର ଥିଲା 2 ମାସ ଭିତରେ, ତ ଏବେ ତ 5 ମାସ ହେଲାଣି, କିଛି ବାହାରିବି ନାହିଁ। ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି, ତ ତାଙ୍କର ପରସେଣ୍ଟାଇଲ୍ ଅଛି, +2 ପରସେଣ୍ଟାଇଲ୍ ଆଉ ମେଟ୍ରିକ୍ ପରସେଣ୍ଟାଇଲ୍ ମିଶିକି ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ ମିଶିକି ବାହାରି ଆସିଥିଲା। ତ +2 ମାର୍କ କମିଗଲା, 10th mark ଅଧିକା ଥିଲା କିନ୍ତୁ +2 ମାର୍କ କମିଗଲା, ଯେଉଁଥିରେ କ୍ୱାଲିଫାଏଡ଼୍ ହେଲେନି।
ଖାଲି ଚିନ୍ମୟ ନୁହନ୍ତି, ତାଙ୍କ ଭଳି ହଜାର ହଜାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଅଟକି ରହିଛି। ଚଳିତ ବର୍ଷ 45,000 ଛାତ୍ରଛାତ୍ରୀ ପରିଷଦକୁ ଖାତା ମାଗିଥିବା ବେଳେ 14,000 ପିଲା ପୁନଃ ଖାତା ଦେଖା ପାଇଁ ଆବେଦନ କରିଥିଲେ। ପରୀକ୍ଷା ଫଳ ପ୍ରକାଶ ନେଇ କାଉନସିଲ୍ ଏକ୍ଜାମ କଣ୍ଟ୍ରୋଲର ନୀରବରେ ବସିଛନ୍ତି। ତେବେ ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ କଳାରେ ବି ପାଖାପାଖି 5,000 ଛାତ୍ରଛାତ୍ରୀ ପୁନଃ ଖାତା ଦେଖିବା ପାଇଁ ଆବେଦନ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଖାତା ଦେଖା ଆରମ୍ଭ ହୋଇନି।
14,000 ଖାତା ପ୍ରାୟ ଆମକୁ ମିଳିଥିଲା। ସେ 45,000 ଭିତରୁ ପୁଣି ଥରେ ଅବଜେକ୍ସନ୍ ମିଳିଥିଲା ଯେ ତା ଉପରେ ସେଥିରେ ପୁନର୍ମିଶ୍ରଣ କରିବା ପାଇଁ ବା ରିଆଡ଼ିସନ୍ ରିଚେକ୍ କରିବା ପାଇଁ। ସେ ରିଆଡ଼ିସନ୍ ରିଚେକ୍ ସରିଯାଇଛି। କିଛି ପିଲାଙ୍କର ମାର୍କ ମଧ୍ୟ ବଢ଼ିଛି। ଯାହା ମାର୍କ ବଢ଼ିଛି, ଦିନେ ଦୁଇ ଦିନ ଭିତରେ ସେ ବିଜ୍ଞପ୍ତି ପ୍ରକାଶ ହେଇଯିବ ଏବଂ କେତେ ପିଲାଙ୍କର ବଢ଼ିଛି ସେ ସମସ୍ତ ପରିସଂଖ୍ୟାନ ସେତିକିବେଳେ ମିଳିଯିବ ଆମକୁ। ଆମେ ପ୍ରାୟ 30-35ଟି ଜୋନ୍ରୁ ଖାତା କଲେକ୍ସନ୍ କରି ଆଣିସାରିଲୁଣି ରିଆଡ଼ିସନ୍ ଖାତା।
2018 ଶିକ୍ଷାବର୍ଷ ଫଳ ପ୍ରକାଶ ପାଇନଥିବା ବେଳେ 2019 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ଫର୍ମ ଫିଲ୍ଅପ୍। ଏହାରି ଭିତରେ ରିଚେକିଂକୁ ନେଇ ହତାଶ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।